କଳାହାଣ୍ଡିର ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ହେଉଛି ଛତର ଯାତ୍ରା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଳାହାଣ୍ଡି ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ କୌଣସି ଗାଡ଼ି ମଟର ଓ ସହରର ଜନସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହାସହ ଭବାନୀପାଟଣା ସହରରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସକାଳ 5ଟାରୁ ଜେନାଖାଲରୁ ମାଙ୍କ ଛତର ମୁଖ୍ୟ ମନ୍ଦିରକୁ 6 ଘଣ୍ଟାରେ ପହଞ୍ଚିଛି ପ୍ରଶାସନର କଡ଼ା ସୁରକ୍ଷା ବଳୟ ଭିତରେ। କେବଳ କିଛି ସେବାୟତଙ୍କ ଗହଳରେ ମାଙ୍କୁ ଜେନାଖାଲରୁ ମୁଖ୍ୟ ମନ୍ଦିରକୁ ଅଣାଯାଇଥିଲା। ମାଙ୍କ ଛତରେ ଗୋଟିଏ ଘୁମୁରା ଦଳ ଓ ଗୋଟିଏ ବାଜା ଦଳ ସାମିଲ ହୋଇଥିଲେ। ଶ୍ରଦ୍ଧାଳୁମାନେ ନିଜ ଘରୁ ମାଙ୍କୁ ଦର୍ଶନ କରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ମାଙ୍କ ଛତର ଯାତ୍ରା ବିନା ଭକ୍ତରେ ପାଳିତ ହୋଇଥିବା ବେଳେ ମାଙ୍କ ଦର୍ଶନରୁ ବଞ୍ଚିତ ଥିବା ଶ୍ରଦ୍ଧାଳୁ କେବଳ ସୋସିଆଲ ମିଡିଆରେ ମାଙ୍କୁ ଦର୍ଶନ କରିଛନ୍ତି। ଚଳିତ ବର୍ଷ ଛତର ଯାତ୍ରାକୁ ଶୃଙ୍ଖଳିତ କରିବା ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ରହିଥିଲା। କଳାହାଣ୍ଡି ଜିଲ୍ଲାପାଳ ଗଭାଳି ପରାଗ ହର୍ଷଦ ଓ ଏସ୍ପି ବାତୁଲା ଗଙ୍ଗାଧରଙ୍କ ନେତୃତ୍ୱରେ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପି କଳାହାଣ୍ଡିର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ସମଗ୍ର ବିଶ୍ୱ ବିଗତ 10 ମାସ ହେଲା କରୋନା ମହାମାରୀରେ ସନ୍ତ୍ରସ୍ତ ଅଛି। ଆମ ଜିଲ୍ଲା ବି ସେଥିରୁ ବାଦ ପଡ଼ିନାହିଁ। ଆମ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ପାଖାପାଖି 5000 ପଜିଟିଭ୍ କେସେସ୍ ଚିହ୍ନଟ ହୋଇସାରିଲାଣି। ଏଭଳି ଏକ ବିଶେଷ ପରିସ୍ଥିତିରେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ନାଗରିକମାନଙ୍କର ଯେଉଁ ବୈଠକ ହୋଇଥିଲା, ପ୍ରସ୍ତୁତି ବୈଠକ ଛତର ଯାତ୍ରା ସମ୍ପର୍କିତ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେମିତି ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯାଇଥିଲା, ସେଭଳି ଭାବରେ ସମସ୍ତ କଟକଣା ସହିତ ବିନା ଭକ୍ତରେ ମାଆଙ୍କର ଛତର ଯାତ୍ରା ଆୟୋଜନ କରିବା ପାଇଁ ସ୍ଥିର କରାଯାଇଥିଲା ଏବଂ ନିଷ୍ପତ୍ତି ଅନୁଯାୟୀ ଆଜି ଠିକ୍ ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ମାଆଙ୍କର ବିଜୟ ପ୍ରତିମା ଛତର ଜେନାଖାଲରୁ ତାଙ୍କର ସମସ୍ତ ପୂଜାନୀତି ସମ୍ପାଦନ କରି ବଡ଼ି ଭୋରରୁ ପ୍ରାୟ 5ଟା ବାଜି 15 ମିନିଟ୍ରେ ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏବଂ 6ଟା ବାଜିବା ସୁଦ୍ଧା ପ୍ରାୟ ମନ୍ଦିର ଭିତରେ ମାଆଙ୍କର ଛତର ପ୍ରବେଶ କଲେ। ତେଣୁ ଏଇ ଯେଉଁ ଛତର ଯାତ୍ରାରେ ପରମ୍ପରା ଅନୁଯାୟୀ ସମସ୍ତ ପ୍ରକାର ବିଧି ରକ୍ଷା କରାଯାଇଛି। ଯାହା ଆମର ପ୍ରଥା ଅଛି, ସବୁ ପ୍ରଥା ଓ ପରମ୍ପରାକୁ ପାଳନ କରାଯାଇଛି। ମନ୍ଦିର ସେବାୟତ, ମନ୍ଦିରର ଜେନାବାଦ୍ୟ ଏବଂ ତା ସହିତ ମାଣିକେଶ୍ୱରୀଙ୍କ ସଂସ୍କୃତି ସହିତ ଜଡ଼ିତ ଘୁମୁରା, ଗୋଟିଏ ମାତ୍ର ଘୁମୁରା ଦଳକୁ ସାମିଲ କରାଯାଇଥିଲା ଏବଂ ଆପଣଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଭାଇମାନେ ଏବଂ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଏସବୁ ମିଶାଇ ହାର୍ଡ଼ଲି 100 ଜଣ, ଯେଉଁ ଛତର ଯାତ୍ରାରେ 4ରୁ 5 ଲକ୍ଷର ଭକ୍ତଙ୍କର ସମାଗମ ହୋଇଥାଏ, ଆଜି କଳାହାଣ୍ଡି ଇତିହାସରେ ଏବଂ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର ଇତିହାସରେ ଇଏ ବି ସବୁଦିନ ପାଇଁ ମନେ ରହିବ ଯେ ଆଜି ସବୁ ଅଧିକାରୀ, ସେବାୟତ ଏବଂ ଘୁମୁରା ବାଦ୍ୟ ମିଶିକିରି ହାର୍ଡ଼ଲି 100 ଜଣ ଥିଲେ।
ଛତର ଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ଼ କେସେସ୍, ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିଥିବାରୁ ଏଥର ଛତର ଯାତ୍ରା ବିନା ଭକ୍ତଙ୍କ ପାଳନ ହେଇଛି। ସେଥିପାଇଁ ମୁଁ ତ ପ୍ରଥମ ସବୁ ଜିଲ୍ଲା ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇବି। ସେମାନେ କୋଅପରେଟ୍ କରିଛନ୍ତି। ଆମେ ଅନୁରୋଧ କରିଥିଲୁ ସେମାନଙ୍କୁ ଘରେ ବସିକି ମାଆଙ୍କ ଦର୍ଶନ କରନ୍ତୁ। କୋଭିଡ଼ କେସେସ୍ ବଢ଼ିଥିବାରୁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ନେଇଥିଲୁ। ସେତେବେଳେ ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ ମତାମତ ମଧ୍ୟ ନେଇଥିଲୁ। ସେତେବେଳେ ଆମେ ଡିସ୍କସନ୍ ବି ହେଇଥିଲା କି କେମିତି ମାଆଙ୍କ ପାରମ୍ପରିକ ଯେଉଁ ରୀତି ରହୁଛି ତାର ପାଳନ କରିବୁ और କୋଭିଡ଼ ଇନଫେକ୍ସନ୍ ବି କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ସେତେବେଳେ ନିଷ୍ପତ୍ତି ବାହାରିଲା କି ଏଥର ମାଆଙ୍କ ଯେମିତି ପୂର୍ବ ବର୍ଷ ହେଉଛି ଛତର ଯାତ୍ରା ସେଭଳିଆ ହିଁ ହେବ, କିନ୍ତୁ ଭକ୍ତଙ୍କୁ ଆଲାଉ କରାଯିବନି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲୁ। ସେଇ ହିସାବରେ ଆମର ଲୋକାଲ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେଉଁ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କାମ କରିଛନ୍ତି, ଆଉ ଆମର ଜିଲ୍ଲାରେ ଭକ୍ତମାନେ ଯେଉଁ ଅଛନ୍ତି ତାଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ସେମାନେ କୋଅପରେଟ୍ କରିଛନ୍ତି, ଘରେ ରହିଛନ୍ତି, ସେଥିପାଇଁ ହିଁ ଆଜି ମାଆଙ୍କ ଛତର ଯାତ୍ରା ସକ୍ସେସଫୁଲ୍ ପାଳନ ହେଇଛି। ଆଉ ଥରେ ସମସ୍ତଙ୍କୁ ଛତର ଯାତ୍ରାର ଶୁଭେଚ୍ଛା, ଧନ୍ୟବାଦ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।